ଦଶହରା ନବରାତ୍ରି ସମୟରେ ବିଭିନ୍ନ ସ୍ଥାନରେ ଦାଣ୍ଡିଆ ଆୟୋଜନ ଚାଲିଥିବା ବେଳେ କିଛି ଦୁଃଖଦ ଖବର ଆପଣଙ୍କୁ ବିବ୍ରତ କରିପାରେ। ଗୁଜୁରାଟରେ ଗତ 24 ଘଣ୍ଟା ମଧ୍ୟରେ 10 ଜଣଙ୍କ ଜୀବନ ଯାଇଛି, ସେ ପୁଣି ଏଇ ଦାଣ୍ଡିଆ ଖେଳିବା ସମୟରେ। କାର୍ଡ଼ିଆକ୍ ଆରେଷ୍ଟ ହେବାରୁ 10 ଜଣ ପ୍ରାଣହାନି ହୋଇଥିବା ବେଳେ ଖବର ଆସିଛି। ସୂଚନା ଅନୁସାରେ ଏମାନଙ୍କ ବୟସ 13ରୁ 50 ବର୍ଷ ମଧ୍ୟରେ। ଅକ୍ଟୋବର 20ରୁ ଗୁଜୁରାଟର ବିଭିନ୍ନ ଭାଗରେ ଏମିତି ସିରିଜ୍ ଘଟଣା ସାମ୍ନାକୁ ଆସୁଛି। ଏଇ କିଛି ଅଣନିଶ୍ୱାସୀ ବି ହସ୍ପିଟାଲକୁ ଆସିବା ବେଳେ ପ୍ରାଣ ହରାଉଥିବା ବେଳେ ଆଉ କିଛି ହାର୍ଟ ଆଟାକ୍ର ଶିକାର ହୋଇଥିବା ଜଣାଯାଇଛି। ଏଭଳି ସ୍ଥିତି ଦେଖି ରାଜ୍ୟ ସରକାର ସମସ୍ତ ସରକାରୀ ହସ୍ପିଟାଲକୁ ସତର୍କ ରହିବା ଲାଗି ନିର୍ଦ୍ଦେଶ ଦେଇଥିବା ବେଳେ ଯେଉଁଠାରେ ଗରବା ନୃତ୍ୟ ଆୟୋଜନ କରାଯାଉଛି, ଦାଣ୍ଡିଆ ନୃତ୍ୟ ହେଉଛି, ସେଠାରେ ମଧ୍ୟ ସତର୍କ ରହିବା ଲାଗି ପରାମର୍ଶ ଦେଇଛନ୍ତି। ଗରବା ଯେଉଁଠାରେ ଆୟୋଜନ ହେଉଛି ସେଠାରେ ଆମ୍ବୁଲାନ୍ସ ପ୍ରସ୍ତୁତ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।